ଦେଖନ୍ତୁ, ଇଏ ତା ଭିତରେ ଅଛି। ତ ତା ଭିତରେ କ'ଣ ହବନି ତ ଜାଣିନି। ନା ଏଇଟା କୋଉଟା ଏଇଟା?
କଅଁଳିଆ ଅଛି, ମୋଟା ପତ୍ର ଦେଖିକି କାଟ। ଗୋଟାଏ କାଟିଲେ ହବ କି? ଆହୁରି ଦି ଚାରିଟା କାଟିବାକୁ ପଡ଼ିବ।
ହଉ, କଦଳୀ ପତ୍ର କଟା ହେଇଗଲା। ଆପଣମାନେ ଭାବୁଥିବେ କଦଳୀ ପତ୍ର କ'ଣ ପାଇଁ କଟା ହେଉଛି ନା। ନମସ୍କାର, ଜୟ ଜଗନ୍ନାଥ, welcome back to a fresh episode. ଆଜି କଦଳୀ ପତ୍ର କଟା ହେଉଛି କାହିଁକିନା ଆଜି ଗୋଟେ ଭଲ ଆଇଟମଟା ହେବ, ମାଛ ବେସର ପତ୍ର ପୋଡ଼ା। ଷ୍ଟେନଗନ୍ ଭଳିଆ ହେଇଛି। ଚୁଲିରେ ଆଗ ଫାଷ୍ଟ ମାଛଟାକୁ ବେସର ଦେଇକି ଟିକେ ଭାଜିଦେବା। ଅଧା ହେଇସାରିଲା ପରେ ତାପରେ ମାଛଟାକୁ ଆମେ ପତ୍ରରେ ଦେଇକି ତାପରେ ପୋଡ଼ିବା। ତ ଭେସୁଙ୍ଗା ପତ୍ର ପଡ଼ିଲା, ଲଙ୍କା ପଡ଼ିଗଲା, ତାପରେ ପିଆଜ। ଲଙ୍କାଟା ବେଶୀ ପାମ୍ପଡ଼ ହେଇଗଲା। ତାପରେ ଆକୁ ଟିକେ ଭାଜିଦେଲା ପରେ ତାପରେ ବେସରଟା ଦେବା। ଯେଉଁ ବେସରରେ ଆମର କେବଳ ସୋରିଷ ଆଉ ରସୁଣ ତାକୁ ପେଷ୍ଟ କରାହେଇଛି। ଟିକେ ହେଇଗଲା ପରେ ତା ବେସରଟା ଆଡ଼୍ କରିବା। ଆଉ ତ ଏଇନା ପେଷ୍ଟ ମାନେ ଆଡ଼୍ କରାହେବ ସୋରିଷ ଆଉ ରସୁଣ ବଟା। ତ ଏଥିରେ ତାପରେ ଆମେ ଆଡ଼୍ କରିବା ହଳଦୀ, ତାପରେ ଲୁଣ ଆଡ଼୍ କରିବା, ଲଙ୍କାଗୁଣ୍ଡ ଏତିକି ଥାଉ। ଟିକେ ପାଣି ଦେଇଦେବା। ତ ଏଇଟା ଦେଖନ୍ତୁ, ମାଛ ତାପରେ ପକେଇବା। ମସଲାଟା ହେଇଗଲାଣି, ଟିକେ ମାଛ ଟିକେ ପକେଇବା। ମାଛଟାକୁ ମୁଁ ପ୍ରଥମେ ମ୍ୟାରିନେସନ୍ କରିଦେଇଥିଲି କେବଳ ଲୁଣ ଆଉ ହଳଦୀ ଦେଇକି।
ତ ମାଛଟା ଟିକେ ଟିକେ ହେଇଗଲାଣି, ଆଉ ଟିକେ ହେଇଗଲା ପରେ ଆମେ ତାକୁ ପତ୍ରରେ ରୋଲ୍ କରିକି ଚୁଲି ଭିତରେ ପୂରେଇଦେବା। ଦିଅ। ତ ଇଏ ହେଉଛି କଦଳୀ ପତ୍ର। ପ୍ରଥମେ ତାକୁ ଟିକେ ସେକିଦେବ, ମାନେ ଏଇଟା ଟିକେ ନରମ ହେବା ପାଇଁ, ନହେଲେ ପତ୍ରଟା ଫାଟିଯିବ। ହାଲକା ହାଲକା ଯେଉଁ ସେକିଦେବା ଟିକେ ଟିକେ, କାଟିଦିଅ। ପତ୍ର ରେଡ଼ି ହେଇଗଲା। ଏଇନା ତାକୁ ର୍ୟାପ୍ କରାହବ। ତେଲ ଏଇଟା ଟିକେ ସେକି ଦିଆହେଇଛି। ଏଇ ପତ୍ରଟା ନେଇଯିବା। ମସଲା ସବୁ ଦେଇଦେବା। ହଁ, କଦଳୀ ପତ୍ର ଗୁରେଇ ଦିଆହେଲା। ତାପରେ ଇଏ ହେଉଛି ଶାଳ ପତ୍ର, ୟା ଭିତରେ ପଶିବାର ଅଛି। ତାପରେ ଏଇଟା ଦେଖନ୍ତୁ, ସେ ଯେଉଁ କଦଳୀ ପଟୁଆ, ଏଇଥିରେ ତାକୁ ଗୁରା ହବ, ବାନ୍ଧିଦେବା। ତ ଦେଖନ୍ତୁ, ୟାକୁ ର୍ୟାପ୍ କରିଦିଆହେଲା। ପ୍ରଥମେ ଫାଷ୍ଟ କଦଳୀ ପତ୍ର ଦିଆହେଲା। କଦଳୀ ପତ୍ରକୁ 2-3 ରାଉଣ୍ଡ ଘୁରେଇଲା ପରେ ତାପରେ ଶାଳ ପତ୍ରରେ ୟାକୁ ର୍ୟାପ୍ କରାହେଲା। ମାନେ ଉପର ଲେୟାରଟା ହେଉଛି ଶାଳ ପତ୍ର, ଭିତର ଲେୟାରଟା କଦଳୀ ପତ୍ର। ତାକୁ ଏଇନା ଚୁଲି ଭିତରକୁ ଦେବା। ତ ବହୁତ ସମୟ ହେଲା, ଦେଖନ୍ତୁ ଇଏ ତା ଭିତରେ ଅଛି। ତ ତା ଭିତରେ କ'ଣ ହବଣି ମୁଁ ତ ଜାଣିନି। ଅଙ୍ଗାର ଟିକେ କମିଗଲା, ଆଉ 5 ମିନିଟ୍ ପରେ ତାକୁ କାଢ଼ିଦେବ। ଆଉ ତ ଏଇନା ଦେଖିବା କ'ଣ ହେଲାଣି ଅବସ୍ଥା ୟାର। ନାଇଁ ନାଇଁ, କାଢ଼ିଦେବା ଦେଖିବା। ଆଉ ଟିକେ ପୋଡ଼ି ହେଇଥାନ୍ତା,
ନାଇଁ ହେଇଛି।
ଆଉ ଟିକେ ପୋଡ଼ି ହେଇଥିଲେ ଭଲ ଆସିଥାନ୍ତା। ଟିକେ ତାଜା ତାଜା ଅଛି, ଦେଖୁନାହାନ୍ତି, ତାଜା ଅଛି। ଆଉ ଟିକେ ପତ୍ର ପୋଡ଼ି ହେଇଥିଲେ ଟିକେ ଭଲ ହେଇଥାନ୍ତା। ହଉ ଦେଖିବା ୟାର ସ୍ମୋକି ଫ୍ଲେଭର ଆସୁଛି କି ନାହିଁ, ଜଣା ପଡ଼ିବ। ବସି ପଡ଼ିବା। ଫାଷ୍ଟ ଥର
ଆଲୋ ପାରା ଆହୁରି ଗୋଟେ ଯାଇକି ରହିଲାଣି ଏଠି ଖାଇଲେ। ଯୋଡ଼େ ଗୋଟେ ଲାଞ୍ଜ ଦୁଇଟି ଗୋଟେ ମୁଣ୍ଡ।
ଚଳିବ, କିନ୍ତୁ ଖାସ୍ ହେଇନି। ଆଉ ସ୍ମୋକିର ମାନେ ଫ୍ଲେଭରଟା ଆସୁଛି, ଟେଷ୍ଟଟା ଯେଉଁଟା ବେଟର୍ ହେଇଥାନ୍ତା ସେମିତି ନାହିଁ। ଆଉ ଚଳେଇଦେବା ଫାର୍ଷ୍ଟ ଟାଇମ୍। ବନ୍ଦ କରିଦିଅ।